ତ ପିଲାମାନେ, ଆଜି ଆମେ ପଢିବା କଣ? ଦ୍ୱିଘାତୀ ସମୀକରଣ ହେଲା। ଆଚ୍ଛା, ଦ୍ୱିଘାତୀ ସମୀକରଣରେ ପଢିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡିବ ସମୀକରଣ କଣ। ସମୀକରଣ ମାନେ କଣ ଜାଣିଛ ନା ନାହିଁ? ଜାଣିଛ ନା ନାଇଁ? ରେସ୍ପନ୍ସ କର। ଜାଣିଛ ତ? ସମୀକରଣରେ ଆମେ ଜାଣିଛୁ ଦିଟା ପାର୍ଶ୍ୱ ଥାଏ, ହେଲା, ଦିଟା ପାର୍ଶ୍ୱ ଥାଏ ଏବଂ ଉଭୟ ପାର୍ଶ୍ୱ ତମର ସମାନ ହେଇଥାନ୍ତି। ତ ଆମକୁ ଦ୍ୱିଘାତୀ ସମୀକରଣ ଆମେ ଆଜି ଦେଖିବା। ଦ୍ୱିଘାତୀ ସମୀକରଣ ମାନେ କଣ? ଆମର ଫାର୍ଷ୍ଟ ଚାପ୍ଟର ଯୋଉଟା ଥିଲା ସରଳ ସହ ସମୀକରଣ, ସେ ବିଷୟରେ ଅଲରେଡି ତମେ ମାନେ ପଢିଛ। ଯଦି ପଢିନ ସେଇଟାକୁ ରିଭାଇଜ କରିବା ଆମର ଆଗେ FA3 FA4 course ସାରିକି, ହେଲା। ତ କଣ ରହିଛି ଦେଖ, ଉପକ୍ରମରେ ଆମର ଗୋଟେ ଯୋଉଟା ଦେଲା px polynomial x, ଯୋଉଠାରେ ax square plus bx plus c a not equal to 0, ଗୋଟିଏ ଦ୍ୱିଘାତ ପଲିନୋମିଆଲ ଯେଉଁଠାରେ a ଓ b ଯଥାକ୍ରମେ x square ଏବଂ x ର ସହଗ ଏବଂ c ଏକ ଧ୍ରୁବ ସଂଖ୍ୟା। ଆଚ୍ଛା, ଏହାର ମାନେ କଣ କହିଲା ଦେଖ ପିଲାମାନେ, ଏଇଟା ଗୋଟେ ଆମକୁ ପଲିନୋମିଆଲ ଦେଇଛି ନା ନାଇଁ? ପଲିନୋମିଆଲ ମାନେ ଜାଣିଛ, ପଲିନୋମିଆଲ ଯୋଉଟା ତମର ମୋନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ ଏମିତି ହେଇକି ଥାଏ କି ନାଇଁ? ତ ଏଇଟା ଗୋଟେ ଆମର କଣ ଦେଇଛି ପିଲାମାନେ, ଗୋଟେ ପଲିନୋମିଆଲ ଦେଲା। ଆମେ ଯୋଉଟା ଏକରୁ ଅଧିକ ଯୋଉଟା ଆମର ଥିବେ ମନୋମିଆଲ, ଏକରୁ ଅଧିକ ମନୋମିଆଲ ଅଛି ବା ଏକରୁ ଅଧିକ ପଦ ଅଛି, ସେମାନଙ୍କୁ ଆମେ କଣ କହୁଛୁ? ପଲିନୋମିଆଲ ବୋଲି କହୁଛୁ ନା ନାଇଁ? ରେସ୍ପନ୍ସ କର ପିଲାମାନେ, ତମ ସହିତ ଇଣ୍ଟରାକ୍ଟ କରିକି କଥା ହେଇକି ପଢିଲେ ସିନା ଭଲ ଲାଗିବ। ତ ଦେଖ, ଏଠାରେ ଆମକୁ ଗୋଟେ ଦେଇଛି କଣ ଦ୍ୱିଘାତୀ ପଲିନୋମିଆଲ। ଏଠାରେ କଣ କହିଛି, ଏଇ ଯୋଉ a ଟି ରହିଲା ପିଲାମାନେ, ax square plus bx plus c ରହିଛି, ହେଲା। ଏଠାରେ a ଟା କେତେବେଳେ ବି 0 ହେବନି। ଆଚ୍ଛା, କାହିଁକି 0 ହେବନି? ଦେଖ, ଯଦି ଏଟା ତମର a ଟା 0 ହେଇଯିବ, 0 ମଲ୍ଟିପ୍ଲାଏ ଯଦି x square ହେଇଯିବ ତମର କଣ ହେବ ପିଲାମାନେ? 0 multiply x square bx plus c ଯଦି ହେଇଯିବ, ଏଠାରେ 0 ଯଦି x square ସହିତ ମଲ୍ଟିପ୍ଲାଏ ହେଲେ 0 ହେଇଯିବ, 0 plus bx plus c ହେଇଯିବ। ତେଣୁକରି ସେଟା ଆଉ ଦ୍ୱିଘାତ ପଲିନୋମିଆଲ ରହିବ ନାହିଁ। ତେଣୁକରି ତମର କଣ କୁହାଯାଇଛି, a not equal to 0, ମାନେ a କେତେବେଳେ ବି ଏଠାରେ ତମର 0 ହେବ ନାହିଁ ବୋଲି କୁହାଯାଇଛି। ବୁଝିହେଲା? ତାପରେ ଦେଖ, ଏଠାରେ ତମର କଣ ଦେଇଛି, ax square ହେଲା। ଏଠାରେ x square ର ସହଗ କେତେ ପିଲାମାନେ? A ହେବ। ଏବଂ ତମର bx ଯୋଉଟା ଦେଇଛି, bx, x ର ସହଗ କେତେ ହେଇଯିବ ଏଠାରେ? B ହେବ। ବୁଝିହେଲା? ଏବଂ ଯୋଉ c ଟା ଏକ୍ସଟ୍ରା ରହିଲା, ସେଇଟା ଗୋଟେ ଖାଲି ତମର କଣ, ସେଇଟା ଗୋଟେ ଧ୍ରୁବ ସଂଖ୍ୟା। ଯଦି ଏଟା ଫର ଏକ୍ସାମ୍ପଲ ନେବା, ଆମର କଣ 2x square plus 3x plus 5 ଅଛି ମନେକର, ବୁଝିହେଲା? ତ ଏଠାରେ ଆମେ କଣ କହିପାରିବା, x square ର ସହଗ ଏଠାରେ କେତେ ପିଲାମାନେ? 2, ଭେରି ଗୁଡ। ଆଉ x ର ସହଗ କେତେ ଏଠାରେ? 3। ଆଉ ଯୋଉ ଧ୍ରୁବ ସଂଖ୍ୟାଟା କେତେ ରହିଲା? 5। ବୁଝିପାରିଲ? କିଏ କାହାର ସହଗ ସବୁ ଜାଣିପାରିଲ ଏବଂ ତମର ଧ୍ରୁବ ସଂଖ୍ୟା କୋଉଟା ବୁଝିପାରିଲ? ଯାହା ଡାଉଟ ହବ କହିବ, ହେଲା, ସାଙ୍ଗେ ସାଙ୍ଗେ। ତ ଏଇଟା ଯଦି ଆମର ଦ୍ୱିଘାତ ଗୋଟେ ପଲିନୋମିଆଲ ରହିଲା, ଆମେ ଏହାକୁ ଯଦି ସମୀକରଣ ମାଧ୍ୟମରେ ଲେଖିବା, x square plus bx plus c equal to 0 ଆମେ ଲେଖିଲୁ। ଏଇଟା ଗୋଟେ ଏବେ ଆମକୁ ସମୀକରଣ ମିଳିଲା ନାହିଁ ପିଲାମାନେ? Ax square plus bx plus c equal to 0, ଏଇଟା ଗୋଟେ କଣ ଆମର ଗୋଟେ ସମୀକରଣ। ତ ଆମେ ଯଦି ଦେଖିଥିଲେ ଆମର ଯୋଉଟା ପ୍ରଥମ ଚାପ୍ଟରରେ ax plus b is equal to 0 something ଏମିତି ଦେଖିଥିଲେ, ଯୋଉଟା ତମର କଣ ଥିଲା, ଏଇଟା ଥିଲା ତମର ସରଳ ସହ ସମୀକରଣ ବା ଏକଘାତୀ ତମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ତମର କଣ ଥିଲା ନା ଏଇଟା ଗୋଟେ ସାଧାରଣ ରୂପ ଥିଲା। ବୁଝିହେଲା? ତ ସେମିତି ପିଲାମାନେ ଏଠାରେ ତମର କଣ ଅଛି, ax square plus bx plus c equal to ଯୋଉ 0 ରହିଲା, ସେଠି ଏଇଟା ଗୋଟେ ଆମର କଣ ହେବ, ଏଇଟା ଗୋଟେ ଆମର ଦ୍ୱିଘାତୀ ସମୀକରଣ ହେବ। ଏଇଟା ଆମର କଣ ହେବ, ଦ୍ୱିଘାତ ସମୀକରଣ। ଦେଖ, ଏଠାରେ ଆମେ ଦ୍ୱିଘାତ ସମୀକରଣ କାହିଁକି ଏହାକୁ କହୁଛୁ ଏବଂ ଯୋଉ ଆଗରୁ ଥିଲା ତାକୁ ଆମେ ଏକଘାତୀ ବା ସରଳ ସହ ସମୀକରଣ କାହିଁକି କହୁଥିଲୁ ପିଲାମାନେ? ତ ସମୀକରଣର ଯୋଉ, ହଁ କୁହ କୁହ। ନା, ତମର ଯେହେତୁ ସେଠାରେ ତମର ଆମର ଯୋଉ x ର ଘାତ ବା ତମର ଅଜ୍ଞାତ ରାଶିର ସର୍ବାଧିକ ଘାତ 1 ରହୁଥିଲା, ତେଣୁକରି ତାକୁ ଏକଘାତୀ ଆମେ କହୁଥିଲେ। ଏଠାରେ ଦେଖ, ତମର ଅଜ୍ଞାତ ରାଶିର ସର୍ବାଧିକ ଘାତ କେତେ ଅଛି? 2 ଅଛି ନା ନାଇଁ? ବୁଝିପାରୁଛ? ଯେହେତୁ ଆମର ଗୋଟେ ସମୀକରଣରେ ଆମର ଯଦି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯେତେ ଥିବ, ସେଇ ଅନୁସାରେ ସେ ସମୀକରଣର ନାମକରଣ କରାଯାଏ। ତମେ ସେଠାରେ ଦେଖ ଗୋଟେ ଅଜ୍ଞାତ ରାଶି କହୁଛ, ଯଦି ସେଠାରେ ଆମକୁ ଦେଲା ax plus by plus c is equal to 0 ଦଉଥିଲା ଆମର ଯୋଉ ସରଳ ସହ ସମୀକରଣ ହେଲା, ତ ଏଇଟାକୁ ବି ତ ଆମେ ଏକଘାତୀ ସମୀକରଣ କହୁଥିଲେ ନା ନାଇଁ? ତ ଏଠାରେ ତ ଦିଟା ଆମର ଯୋଉଟା ଅଜ୍ଞାତ ରାଶି ରହିଯାଉଥିଲା, ତ ସେଇଟା ତମର କଣ ଆମର ଯୋଉ ଏଇ ରହିଲା ଅଜ୍ଞାତ ରାଶି ମାନଙ୍କର ସର୍ବୋଚ୍ଚ ଘାତକୁ ନେଇକି ଆମର ସମୀକରଣର ନାଁଟି ଦିଆଯାଇଥାଏ। ବୁଝିହେଲା? ତ ଏଠାରେ ଦେଖ ax square plus bx plus c equal 0 ଯୋଉ ରହିଲା, ଏଠାରେ ତମର କଣ ନା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଅଛି ପିଲାମାନେ? ଦେଖ, ଗୋଟେ x square ରହିଲା, ଏଠାରେ ତମର x ର ଘାତ କେତେ ଅଛି? 2 ଅଛି। ଆଉ ଗୋଟେ bx ଯୋଉଟା ଥିଲା ସେଠାରେ x ର ଘାତ କେତେ ଥିଲା? 1 ଥିଲା। ତ ସର୍ବୋଚ୍ଚ ଘାତ କେତେ ଅଛି ପିଲାମାନେ? 2 ଅଛି। ତେଣୁକରି ଏଇଟା ଗୋଟେ କଣ ହବ ତମର? ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇଯିବ। ବୁଝିହେଲା? ବୁଝିପାରିଲ ନା ନାଇଁ? ଏବେ ଯଦି ଆମକୁ ଦେଇଥାନ୍ତା ax cube ହେଲା plus bx square plus cx plus d is equal to 0 ଦେଇଥାନ୍ତା, ହେଲା, plus d is equal to 0 ଦେଇଥାନ୍ତା, ଏଇଟା କଣ ହେଇଥାନ୍ତା ପିଲାମାନେ? ଦେଖ, ତାପରେ ଆଗକୁ ବଢିବା। ଆମର କଣ ଦେଇଛି? ଏତିକି ବୁଝିପାରିଲ ପିଲାମାନେ? ଏଥିରେ କିଛି ଡାଉଟ ଅଛି କି? ଦେଖ, ଏଠାରେ ତମର ରହିଲା ଏକଘାତୀ ସମୀକରଣ ଯୋଉଟା ଦେଇଛି ax plus b is equal to 0, ଯୋଉଟାରେ a not equal to 0 ସମ୍ବନ୍ଧରେ ତମେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରାଯାଇଛି କହୁଛି। ଆଚ୍ଛା, ଏଇଟା ବୁଝିଛ? ଆମର ଏକଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏଇଟା ତମର ଗୋଟେ ସମୀକରଣ। ବୁଝିହେଲା? ଦେଖ, ଆଉ ଗୋଟେ କଥା ଏଥିରେ ଆମକୁ ଜାଣିବାକୁ ପଡିବ, ଆମର ଏକଘାତୀ ସମୀକରଣରେ କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତୀ ସମୀକରଣରେ ଦୁଇଟି ବୀଜ ଥାଏ। ଏହାର ମାନେ କଣ? ଦେଖ, ଏବେ ଯଦି ତମେ ax plus b equal to 0 ଯୋଉଟା ଦେଲା, ହେଲା, ଏଇ ଯୋଉ ସମୀକରଣରେ ତମର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ହିଁ ଏହାର ସମୀକରଣ ସମାଧାନ ହେଇପାରିବ। ଯଦି ଏହାକୁ ଆମେ ଏକ୍ଜାମ୍ପଲ ନେବା, 2x plus 3 equal to 0 ଆମକୁ ଦେଇଛି, ହେଲା। ତ ଯଦି ଆମେ ଏଠାରେ କରିବା କଣ ନା 2x is equal to x ର ମୂଲ୍ୟ ବାହାର କରିବା, ହେଲା, 2x is equal to minus 3 ହେଇଯିବ ଏବଂ x is equal to କେତେ ହେବ ପିଲାମାନେ? X is equal to minus 3 by 2 ହେବ, minus 3 by 2 ହେବ ନା ନାଇଁ? ତ ଏଠାରେ କେବଳ ଏଇ ଯୋଉ ବାହାରିଲା ଆମର x ର ମୂଲ୍ୟ, ହେଲା, ମୂଲ୍ୟ ବା ମୂଳ ବା ବୀଜ କହୁଛ, ଏଇ ଗୋଟିଏ ମୂଲ୍ୟ ପାଇଁ ହିଁ ଆମର ସମୀକରଣ ଏଟା ସମାଧାନ ହେଇପାରିବ। ମାନେ x ଜାଗାରେ -3/2 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ବସେଇଲେ ବି ତମର କଣ ଏହାର ମୂଲ୍ୟ 1 ହେବ ନାହିଁ। ବୁଝିହେଲା? ସରି, ଏକ କହୁଛି, ସମୀକରଣ ସମାଧାନ ମାନେ ସମୀକରଣ ଉଭୟ ପାର୍ଶ୍ୱ ସମାନ ହେବ ନାହିଁ। କୋଉଟା? ଏଇ ଯୋଉ ଗୋଟେ ମୂଲ୍ୟ ବାହାରିଲା, ଏଇ ମୂଲ୍ୟ ବ୍ୟତୀତ ଯେକୌଣସି ବି ତମେ ମୂଲ୍ୟ ଯୋଉ ଯେକୌଣସି ସଂଖ୍ୟା ଆଣିକି ବସେଇବ, ସେ ଜାଗାରେ ପୁଟ୍ କରିବା, ତେବେ ବି ଆମର ଏଇଟା ସମୀକରଣଟି କଣ ସମାଧାନ ହେଇପାରିବ ନାହିଁ। ବୁଝିହେଲା? ଏଠାରେ ଦେଖ, କେବଳ ଗୋଟିଏ ହିଁ ମୂଲ୍ୟ ବାହାରୁଥିଲା ଆମର। ବୁଝିପାରୁଛ? ଏଇଟା କୋଉଠାରେ? ଏକଘାତୀ ସମୀକରଣରେ। ବୁଝିହେଲା? କିନ୍ତୁ ଯେତେବେଳେ ତମର ଗୋଟେ ଦ୍ୱିଘାତୀ ସମୀକରଣ ଆସିବ, 2x square plus 4x plus ମନେକର 5 equal to 0 ଦେଇଛି, ହେଲା, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଏଠାରେ x ର ଦୁଇଟି ମୂଲ୍ୟ ରହିବ, ଯାହା ଦ୍ୱାରା କି ଏଇ ସମୀକରଣଟି ସମାଧାନ ହେଇପାରିବ। ତ ସେଇଟା ଆମେ ଆଗକୁ ଦେଖିବା କେମିତି ଏ ଦୁଇଟା ମୂଲ୍ୟ ବାହାର କରିହବ ବା ଦୁଇଟା ମୂଲ୍ୟ ବା ବୀଜ ଆମେ ବାହାର କରିବା। ବୁଝିହେଲା? ଏତିକି ମନେ ରଖ ଏବେ ଯେ ତମର ଏକଘାତୀ ସମୀକରଣରେ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତୀ ସମୀକରଣରେ ଦୁଇଟି ଘାତ ବା ଆମର ଦୁଇଟି ବୀଜ ବା ମୂଳ ଥାଏ। ବୁଝିହେଲା? କିଛି ଡାଉଟ ଅଛି ଏତିକିରେ? ଏତିକିରେ କିଛି ଡାଉଟ ଅଛି କି ପିଲାମାନେ? ଦେଖ, ମନେକର n ଘାତୀ ସମୀକରଣ an xn plus an minus 1 xn minus 1 plus dot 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 a1 x plus a0 equal to 0, an not equal to 0 ର n ସଂଖ୍ୟକ ମୂଳ ଥାଏ। ଏହାର ମାନେ ଦେଖ ତମକୁ କଣ କହିଛି ପିଲାମାନେ, ଗୋଟିଏ n ଘାତୀ ସମୀକରଣରେ n ସଂଖ୍ୟକ ମୂଳ ଥାଏ। ଯଦି ତମର ଗୋଟେ ତ୍ରିଘାତୀ ସମୀକରଣ ରହିଲା, ହେଲା, ତ୍ରିଘାତୀ ସମୀକରଣରେ କେତେଟା ମୂଳ ରହିବ? ତିନିଟା ରହିବ। ଯଦି ଚତୁର୍ଘାତୀ ତମର ସମୀକରଣ ରହିବ, ସେଥିରେ ଚାରିଟା ମୂଳ ରହିବ। ବୁଝିହେଲା ନା ନାଇଁ? ଯେତେଟା ଘାତ ଥିବ ସେତେଟି ତମର କଣ ମୂଳ ରହିବ। ବୁଝିହେଲା? ବୁଝିପାରିଲ ନା ନାଇଁ? ଦେଖ, ଏଇଟାକୁ ଏକ୍ଜାମ୍ପଲ ଯଦି ନେବା, 3x cube plus 2x square plus 5x plus 6 equal to ମନେକର 0 ଦେଇଛି। ଏଇଟା ଗୋଟେ କଣ ଆମର ତ୍ରିଘାତୀ ସମୀକରଣ, ହଁ ନା ନାଇଁ? ଏଥିରେ କେତେଟା ମୂଲ୍ୟ ବାହାରିବ? ତିନିଟା ମୂଲ୍ୟ ବାହାରିବ x ର। ବୁଝିହେଲା? ଦେଖ, ତାପରେ ଉକ୍ତ ତଥ୍ୟଟି ଆମର ବୀଜଗଣିତରେ ମୌଳିକ ଉପାଦ୍ୟ ରୂପରେ ଲେଖାଯାଇଛି। ଏଇଟା ଯୋଉଟା ଲେଖା ହେଇଛି, ଏଇଟା କଣ ବୀଜଗଣିତରେ ମୌଳିକ ଉପପାଦ୍ୟ ଅନୁସାରେ ଲେଖାଯାଇଛି। ସେଟା ଆଗକୁ ଦେଖିବା ପିଲାମାନେ, ହେଲା, ଆହୁରି ଡିଟେଲ୍ସ ରୁ ଡିଟେଲ୍ସ ଯିବା ଆମେ, କିନ୍ତୁ ମୁଁ ତମକୁ ବେସିକ ରୁ ନଉଛି, ବେସିକ ରୁ ନଉଛି, ବୁଝିପାରୁଛ ନା? ନା ଡାଇରେକ୍ଟ ତମକୁ ଯୋଉ ଏକ୍ଜାମ୍ପଲ ଏଇଟା କରେଇଦେଲେ ଭଲ ଲାଗିବ?
ବୁଝିପାରୁଛ ନା? ବେସିକରୁ ଗଲେ ବୁଝିବାକୁ ଭଲ ଲାଗିବ, ହେଲା। ଦେଖ, ନବମ ଶ୍ରେଣୀରେ ଆମେ ଏଇଟା ଯୋଉଟା ଦେଇଥିଲା ଆମର x square plus bx plus c equal to 0, a not equal to 0, ଦ୍ୱିଘାତୀ ସମୀକରଣ ସମାଧାନ ସମ୍ପର୍କିତ ଏକ ଉଦାହରଣକୁ ଦେଖ। ଏଠାରେ କେମିତି ସମାଧାନ କରାଯାଉଥିଲା ନବମ ଶ୍ରେଣୀରେ ଦେଖ। ଏଠାରେ ତମକୁ କଣ ଦେଇଛି? X square minus 5x plus 6 equal to 0 ଦେଇଥିଲା ନା ନାଇଁ? ଏଇଟା ଗୋଟେ କଣ ଆମର ଗୋଟେ ଦ୍ୱିଘାତୀ ସମୀକରଣ ପିଲାମାନେ, ହେଲା। ତ ଏଟାକୁ ଉତ୍ପାଦୀକରଣ ମାଧ୍ୟମରେ କଲେ ଆମେ କଣ କରିଥିଲୁ? ଆମର x square ଯୋଉଟା ରହିଲା, ହେଲା, ଏଇ ଯୋଉ x square କୁ x square ଲେଖିବା, ହେଲା, ଏବଂ -5x କୁ ଆମେ ଏମିତି ଭାବରେ ଭାଙ୍ଗିବାକୁ ପଡୁଥିଲା। କେମିତି ଭାବରେ ଭାଙ୍ଗୁଥିଲୁ ପିଲାମାନେ? ଯାହାକି ଯେଉଁ ଦୁଇଟାକୁ ଗୁଣନ କଲେ ଆମର କଣ ହବ? ଏଇ ଯୋଉ ଦୁଇ ପାର୍ଶ୍ୱରେ ଅଛି, ଏଇ ଦୁଇ ପାର୍ଶ୍ୱରେ କେତେ? ଏ ପାର୍ଶ୍ୱରେ 6 ଅଛି, ଏ ପାର୍ଶ୍ୱରେ x square ଅଛି। ଏଇ ଦୁଇ ଜଣଙ୍କର ଗୁଣଫଳ ଯେତିକି ହେବ, ହେଲା, 6x square, ବୁଝିହେଲା? ସେ ଦୁଇ ଜଣଙ୍କୁ ଗୁଣନ କଲେ ସେତିକି ହଉଥିବ, କିନ୍ତୁ ପ୍ଲସ କଲେ ମଝିର ଏଇ ସଂଖ୍ୟାଟା ହଉଥିବ। ସେଇ ଅନୁସାରେ ଆମେ ଭାଙ୍ଗୁଥିଲୁ ସେମାନଙ୍କୁ, ହଁ ନା ନାଇଁ? ଦେଖ, ଏଠାରେ ଆମେ ଯଦି -5x କୁ ସେମିତି ଭାଙ୍ଗିବା, ହେଲା, ଆମର କଣ ଲେଖିପାରିବା? -3x ଏବଂ -2x, ଏ ଦୁଇ ଜଣଙ୍କୁ ମିଶେଇବା ଯଦି କେତେ ହଉଥିଲା ପିଲାମାନେ? -3x ଆଉ -2x କୁ ମିଶେଇଲେ ହଉଛି -5x, ହଁ ନା ନାଇଁ? କିନ୍ତୁ ଏ ଦୁଇ ଜଣଙ୍କୁ ଯଦି ଗୁଣନ କରିବା, ଆମର -3x multiply -2x ଯଦି କରିବା, ଆମର କେତେ ହଉଥିଲା ପିଲାମାନେ? 6x square ହଉଥିଲା। କେତେ ହଉଥିଲା? 6x square ହଉଥିଲା। ବୁଝିହେଲା? ଯାହାକି ଏଇ ଦୁଇ ପାର୍ଶ୍ୱର ଗୁଣଫଳ ସହିତ ସମାନ ହଉଥିଲା। ବୁଝିହେଲା? ତାପରେ ଦେଖ, ଏଠାରେ କମନ କେମିତି ନିଆଯାଏ ଜାଣିଛ? ଆମର ଏଠାରେ x square minus 3x ଅଛି, ହେଲା। ତ ଏଠାରେ x square କୁ ଆମେ ଲେଖିପାରିବା x multiply x, ଏବଂ ଏଇ ଯୋଉ 3x ରହିଲା ଏଟାକୁ 3 ମଲ୍ଟିପ୍ଲାଏ x ଲେଖିପାରିବା। ତ ଏ ଦୁଇ ଜାଗାରେ କଣ ଗୋଟିଏ ଗୋଟିଏ x ସମାନ ଅଛି ନା ନାଇଁ? ତ ଏଠାରେ ଯଦି ଆମର ଗୋଟେ x common ଗଲା, ଗୋଟେ x common ଗଲା, x common ଗଲା, ଏଠାରେ କଣ ରହିଲା ପିଲାମାନେ? ଗୋଟେ x ରହିଲା ଏବଂ ଏଠାରେ ଗୋଟେ -3 ରହିଲା। ତ ଆମେ ଏଟାକୁ x multiply x minus 3 ଲେଖିପାରୁଥିଲେ। ବୁଝିହେଲା? ତାପରେ ଦେଖ, ଏଠାରେ ଯୋଉ ଥିଲା ତମର -2x, ହେଲା, -2x ରେ କଣ ହଉଥିଲା? -2x plus 6 ଅଛି। -2x ରେ କଣ ହେଲା ପିଲାମାନେ ନା -2 ମଲ୍ଟିପ୍ଲାଏ x ଲେଖିପାରିବା। ସେମିତି ଏଠାରେ ତମର କଣ ହବ ନା ଏଇ ଯୋଉ 6 କୁ ଆମେ କେମିତି ଲେଖିପାରିବା ପିଲାମାନେ? -2 ମଲ୍ଟିପ୍ଲାଏ -3 ଲେଖିପାରିବା, ଲେଖିପାରିବା ନା ନାଇଁ? ତ ଏଠାରେ ଦେଖ କଣ ତମର -2 ଉଭୟ ଜାଗାରେ ସମାନ ଅଛି। ତ ଏଠାରେ ଯଦି -2 କମନ ଯିବ, ଏଠାରେ କଣ ହେବ? x minus 3 ରହିବ, ଯାହାକି ତମର ଏହା ସହିତ ପୁରା ସମାନ ରହିଥିଲା। ବୁଝିହେଲା? ଏହା ସହିତ ପୁରା ସମାନ ହେବ। ଏଟା ବହୁତ ଇଜି ଥିଲା ନା ନାଇଁ? ଏତିକି ବୁଝିପାରିଲ? ଏବେ ଦେଖ ତମର କଣ ଏଠାରେ ଯଦି ଆମେ x minus 3 x minus 3 same ଅଛି, ତାକୁ ଗୋଟେ ଥର ଲେଖିବା, ହେଲା, x minus 3 ଆଉ ଆମର କଣ ରହିଲା ଏଠାରେ? ଏଠାରେ x ଏବଂ -2, ଏ ଦୁଇ ଜଣଙ୍କୁ ଆମେ ନେଇକି ଆମର କଣ ହଉଥିଲା ଗୋଟେ ଆମେ ଏଟାକୁ ସମାଧାନ ପାଉଥିଲେ। ତ ଏବେ ଯଦି x minus 3 ଅଛି ପିଲାମାନେ, ଗୋଟେ ମୂଲ୍ୟ ଅଛି x minus 3 ଆଉ ଗୋଟେ ମୂଲ୍ୟ ଅଛି x minus 2, ତ x minus 3 is equal to 0 ଏବଂ x is equal to କଣ ହଉଥିଲା? 3 ହଉଥିଲା। ଗୋଟେ ଆନ୍ସର ବାହାରିଲା। ଆଉ ଗୋଟେ କଣ x minus 2 is equal to ଯୋଉ 0 ଥିଲା ପିଲାମାନେ, x is equal to 2 ତମର ଗୋଟେ ଆନ୍ସର ବାହାରୁଥିଲା। ବୁଝିହେଲା? ତ x ର ଦେଖ ଏଠାରେ ତମର କେତେଟା ମୂଲ୍ୟ ବାହାରୁଥିଲା ପିଲାମାନେ? ମୂଳ ଦ୍ୱୟ 2 ଓ 3। ବୁଝିହେଲା? କେତେ ବାହାରୁଥିଲା? 2 ଓ 3। ବୁଝିପାରିଲ? ଆଚ୍ଛା ପିଲାମାନେ, ମତେ କହିପାରିବ ଏଇ ଯୋଉ ମୂଲ ବାହାରେ, ଏଇ ମୂଲର କାମ କଣ? ଏ ମୂଲକୁ ଆମେ ନେଇକି କଣ କରିପାରିବା? Very good. X ଜାଗାରେ ଯଦି ଆମେ ମୂଲ୍ୟକୁ ପକେଇବା ତ ଆମର କଣ ହେବ? ସମୀକରଣଟି ଉଭୟ ପାର୍ଶ୍ୱ ସମାନ ହେଇଯିବ। ଦେଖ, ଏଇ 2କୁ ଯଦି ଆମେ ନେଇକି ଏଇ ଜାଗାରେ ପୁଟ୍ କରିବା, ହେଲା, କଣ ଅଛି ଆମର? X square minus 5x plus 6 equal to 0 ଥିଲା, ହଁ ନା ନାଇଁ? ତ x square x ଜାଗାରେ ଆମେ କଣ କଲେ? ପ୍ରଥମେ 2 କୁ ପୁଟ୍ କଲେ, ହେଲା, 2 ର ସ୍କୋୟାର ମାଇନସ 5 ମଲ୍ଟିପ୍ଲାଏ 2, ହେଲା, ପ୍ଲସ 6 ଇକ୍ୱାଲ ଟୁ 0 ଅଛି। ତ ଏଠାରେ ଯଦି ଆମେ 2 ର ସ୍କୋୟାର କରିବା କେତେ ହେବ? 4 ହେବ ଏବଂ 5 ଦୁଣେ ଏଟା କଣ ମାଇନସ 10 ହେଇଯିବ, ପ୍ଲସ 6 ହେଲା। ବୁଝିହେଲା? 6 ଇକ୍ୱାଲ ଟୁ 0 ହେଲା ନା ନାଇଁ? ତ ଏବେ ଦେଖ, ପ୍ଲସ ପ୍ଲସ ଯୋଉଟା ଅଛି 6 ଆଉ 4 ମିଶିବ 10 ହେବ, ହେଲା, 10 ମାଇନସ 10 ଇକ୍ୱାଲ ଟୁ 0, ଯାହାକି ଆମର ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଇଯାଉଥିଲା। ବୁଝିହେଲା? ତ ଏଇ ଯୋଉ ମୂଲ୍ୟ ଦ୍ୱୟଟା ବାହାରିଲା ଏଇ ସମୀକରଣ, ତା ମାନେ ଆମର ଦୁଇଟି ମୂଲ୍ୟ, 2 ବସେଇଲେ ବି ଆମର ସମୀକରଣ ସମାଧାନ ହଉଛି ଏବଂ 3 ବସେଇଲେ ବି ଅଜ୍ଞାତ ରାଶିରେ ଆମର ସମୀକରଣ ସମାଧାନ ହଉଛି। ବୁଝିହେଲା? ବୁଝିପାରିଲ ନା ନାଇଁ? ଏକ ଘାତିରେ ଆମର ଗୋଟିଏ ମୂଳ ବା ବୀଜ ଥାଏ, ଦି ଘାତିରେ ଦୁଇଟା ବୀଜ ବା ମୂଳ ଥାଏ। ବୁଝିପାରିଲ ଏତିକି ପିଲାମାନେ? Very good. ଯଦି ଦେଖ, ଏଠାରେ ତମର କଣ ଦେଲା, ଯଦି x is equal to alpha ପାଇଁ ଦ୍ୱିଘାତ ପଲିନୋମିଆଲ ତମର କଣ ax square plus bx plus c ର ମାନ 0 ହୁଏ, ତେବେ ଆଲଫାକୁ ପଲିନୋମିଆଲ ର ଏକ ଶୂନ କୁହାଯାଏ। ଏଠାରେ କଣ କହିଲା? X ର ଯେକୌଣସି ମୂଲ୍ୟ ପାଇଁ। ଏଠାରେ ତମକୁ ଆଲଫା, ଏଇଟା ଗୋଟେ ଗ୍ରୀକ ଲେଟର ହେଲା, ଏଇଟା ଗ୍ରୀକ ଲେଟର ଆଲଫା ବୋଲି ପଢାଯାଏ। ବୁଝି ହେଲା ନା ନାଇଁ? ତ ଆମର କଣ କହିଲା, x ର ଯେଉଁ ମୂଲ୍ୟ ପାଇଁ ପିଲାମାନେ ତମର ଦ୍ୱିଘାତୀ ପଲିନୋମିଆଲ ର ମାନ 0 ହୁଏ, ତେବେ ସେଇ ମୂଲ୍ୟକୁ ଆମର କଣ କହିବା? ପଲିନୋମିଆଲ ର ଏକ ଶୂନ କହିବା, ହେଲା। ତ ଦେଖ, ଏଠାରେ ଯଦି ତମେ କଣ ହଉଛି ଦେଖ, x square ଜାଗାରେ ଏଟା ପଲିନୋମିଆଲ ର କହିଲା, ହେଲା, ତମକୁ ସମୀକରଣର କଥା କହିନି, ବୁଝିହେଲା ନା ନାଇଁ? ସମୀକରଣକୁ ସେ ସମାଧାନ କରିବା କଥା କହୁନି। ଯୋଉ ମୂଲ୍ୟ ବସେଇଲେ ତମର ପଲିନୋମିଆଲ ର ମୂଲ୍ୟ କେତେ ହେବ? ଶୂନ ହେଇଯିବ। ଯେମିତିକି ଦେଖ, ଏଠାରେ x square minus 5x plus 6 ହେଲା, ଏଇଟା ଆମର ପଲିନୋମିଆଲ ଥିଲା, ବୁଝିହେଲା? ପଲିନୋମିଆଲ ଥିଲା ନା ନାଇଁ? ଏଠାରେ ଯଦି is equal to 0 ଲେଖିଦେବି, ସେଇଟା ସମୀକରଣ ହେଇଯିବ, ବୁଝିହେଲା? ତ ଏଠାରେ ଯଦି ମୁଁ କଣ କରିବି, କେଉଁ ମୂଲ୍ୟ ପକେଇଲେ ସମୀକରଣ ମୂଲ୍ୟ 0 ହଉଛି ଆମେ ଦେଖିବା, ହେଲା। ଆମର ଗୋଟେ ମୂଲ୍ୟ ବାହାରିଥିଲା 3, 3 ର ସ୍କୋୟାର ମାଇନସ 5x ଯୋଉଟା ଥିଲା ମାଇନସ 5 ଇଣ୍ଟୁ 3 କରିବା ପ୍ଲସ 6 କରିବା, ହଁ ନା ନାଇଁ? ତ ଏଠାରେ କଣ ହଉଥିବ ନା 3 ର ସ୍କୋୟାର 9 ହେଇଗଲା, 5 ଆଉ 3 ମଲ୍ଟିପ୍ଲାଏ କଲେ କେତେ? ମାଇନସ 15 ହେଇଗଲା, ପ୍ଲସ 6, 9 6 କେତେ ପିଲାମାନେ? 15 minus 15 is equal to 0। 15 minus 15 is equal to କଣ ହେଲା? 0 ହେଇଗଲା, ବୁଝିହେଲା? ତ ଦେଖ, ଏ 3 କୁ ଯେତେବେଳେ ଆମେ ଏଇ ପଲିନୋମିଆଲରେ ବସେଇଲେ, ଏହାର ମୂଲ୍ୟ ପଲିନୋମିଆଲ ଗୋଟେ କଣ ହେଇଗଲା? ପଲିନୋମିଆଲ ଗୋଟେ ମୂଲ୍ୟଟା କଣ ହେଇଯାଉଛି ପିଲାମାନେ ନା ଶୂନ ହେଇଗଲା, ବୁଝିହେଲା ନା ନାଇଁ? ତ ଯୋଉ ମୂଲ୍ୟ ବସେଇଲେ ପଲିନୋମିଆଲ ର ମାନ ଶୂନ ହୁଏ, ସେଇ ମୂଲ୍ୟକୁ ଆମର କଣ କୁହାଯାଏ? ସେଇ ପଲିନୋମିଆଲ ର ଏକ ଶୂନ ବୋଲିକି କୁହାଯାଏ। ଦେଖ, ଏଠାରେ ତମର ଏଇ ପଲିନୋମିଆଲ ର ଏକ ଶୂନ ହଉଛି x equal to 3, ବୁଝିହେଲା? 3 ହଉଛି ଏଇ ପଲିନୋମିଆଲ ର ଗୋଟେ ଶୂନ, ବୁଝିହେଲା? ତ ଏଠାରେ ମନେ ରଖିବାକୁ ହେବ ଯେ ଦ୍ୱିଘାତୀ ସମୀକରଣ ଶୂନ ଉକ୍ତ ସମୀକରଣର ଏକ ମୂଳ ଅଟେ। ଏଇଟା ମନେ ରଖ, ଦ୍ୱିଘାତୀ ସମୀକରଣର ଯୋଉ ଶୂନଟା ସେଇ ସମୀକରଣର ଗୋଟେ ମୂଳ ଅଟେ, ହେଲା। ଅନ୍ୟ କୌଣସି ମୂଳ ଦ୍ଵାରା ସେଇଟା ତମର ଶୂନ ହବ ନାହିଁ, ବୁଝିହେଲା? ତ ଆମେ ଏଠାରେ କଣ ପଢିବା ପିଲାମାନେ ଏଇ ଚାପ୍ଟର? ଦେଖ, ଉକ୍ତ ଅଧ୍ୟାୟରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଅବଲମ୍ବନରେ ଦ୍ୱିଘାତୀ ସମୀକରଣର ମୂଳ ନିର୍ଣ୍ଣୟ କିପରି ହୁଏ ଆଲୋଚନା ଆମେ କରିବା, ବୁଝିହେଲା? ତ ଦେଖ, ଏଠାରେ କିଛି ଦେଇଛି ଆମକୁ ଦ୍ରଷ୍ଟବ୍ୟ, ପ୍ରତ୍ୟେକ ଦ୍ୱିଘାତ ପଲିନୋମିଆଲର ଏକ ଦ୍ୱିଘାତ ସମୀକରଣ ସହ ସମ୍ପୃକ୍ତ ଅଟେ। ଆମର ଯେତେ ବି ଦ୍ୱିଘାତ ପଲିନୋମିଆଲ ରହିଲା, ସେମାନେ ଗୋଟେ ଗୋଟେ ଦ୍ୱିଘାତ ସମୀକରଣ ସହିତ ସମ୍ପୃକ୍ତ ହେଇପାରିବେ, ବୁଝିହେଲା? ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ax square plus bx plus c, ଏଟା ଗୋଟେ ଆମର କଣ ଦ୍ୱିଘାତ ପଲିନୋମିଆଲ। ଏଟା ଗୋଟେ କଣ ଦ୍ୱିଘାତ ପଲିନୋମିଆଲ ନା ନାଇଁ? ତ ଏଥିରେ ତମର ପିଲାମାନେ ax square plus bx plus c equal to 0, ଏଇ ଦ୍ୱିଘାତ ପଲିନୋମିଆଲକୁ ଆମେ କଣ ଦ୍ୱିଘାତ ସମୀକରଣ ଭାବରେ ଲେଖିପାରିଲେ, ଯୋଉଠାରେ a not equal to 0 ହେବ। ମାନେ x square ର ସହଗ ବା ଅଜ୍ଞାତ ରାଶି ଯାହାର ଘାତ 2 ଅଛି, ତାର ସହଗ କେତେବେଳେ ବି ଶୂନ ହବ ନାହିଁ। ମନେ ରଖ, ଦ୍ୱିଘାତ ସମୀକରଣରେ ଆମର ଯେଉଁ ଅଜ୍ଞାତ ରାଶିର ଘାତ 2 ଅଛି, ହେଲା, ସେ ଅଜ୍ଞାତ ରାଶିର ମୂଲ୍ୟ କେତେବେଳେ ମାନେ ସହଗ କେତେବେଳେ ବି ଶୂନ ହେବ ନାହିଁ। ଏ କଥାଟା ମନେ ରଖ ପିଲାମାନେ, ବୁଝିହେଲା? ତ ଦେଖ, ଏଟା ଆମେ ଦେଇଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣର ସମାଧାନ, ହେଲା। ମନେକର ଦ୍ୱିଘାତ ସମୀକରଣଟି ax square plus bx plus c equal to 0 ଆମକୁ ଦେଇଛି, ବୁଝିହେଲା? ତ ଯୋଉଠାରେ a not equal to 0, ଏଟା ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି କି ନାଇଁ, ଏଟାକୁ ସଲଭ କରିକି ଦେଖିବା, ହେଲା। କଣ କରାହେଇଛି ପ୍ରଥମେ ଦେଖ ପିଲାମାନେ, ଉଭୟ ପାର୍ଶ୍ୱକୁ a ଦ୍ଵାରା ଭାଗ କରାଗଲା। ଉଭୟ ପାର୍ଶ୍ୱକୁ ମାନେ ଏଇ ପାର୍ଶ୍ୱକୁ ବି ଏବଂ ଏଇ ପାର୍ଶ୍ୱକୁ ବି, ହେଲା। ଆମର ସମୀକରଣ ଦୁଇଟି ପାର୍ଶ୍ୱ ଥାଏ, LHS ଏବଂ RHS, ହେଲା। ଉଭୟ ପାର୍ଶ୍ୱକୁ ଆମେ କଣ କରିଛେ ପିଲାମାନେ, a ଦ୍ଵାରା ଡିଭାଇଡ କରୁଛେ। ଦେଖ, x square plus ତମର bx, ହେଲା, plus c is equal to 0 ଥିଲା। ଏଠାରେ ସବୁ ଜାଗାରେ a divide କରିବା, ଏଠାରେ ବି a divide କଲେ, ଏଠାରେ ବି a divide କଲେ, c ରେ ବି a divide ହେଲା, 0 ରେ ବି a divide ହେଲା। ଏଠାରେ a cancel ହେଇଗଲା ଏବଂ ଏଠାରେ କେତେ ରହିଲା ପିଲାମାନେ, b by ax ରହିଲା, ଏଠାରେ c by a ରହିଲା। 0 by a ସମାନ କେତେ ହବ ଆମର? 0 ହିଁ ହବ, ବୁଝିହେଲା ନା ନାଇଁ? ଦେଖ, ଏଟା ତମର ମେଥଡ ରହିଛି, ହେଲା। ମେଥଡ ଦେଖ, ତମର ଏଇ ଯୋଉ ରହିଥିବ କଣ ନା ପ୍ରଥମ x square ର ଯୋଉଟା ସହଗ ଥିବ ସେଇ ସହଗ ଦ୍ଵାରା ତମର ଉଭୟ ପାର୍ଶ୍ୱକୁ ଆମେ ହରଣ କରିବା, ବୁଝିପାରିଲ କେମିତି ହଉଛି ମେଥଡ ଟା ବୁଝ, ହେଲା। ତାପରେ ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ବି ଦେଖିବା। ଏତିକି ବୁଝିଲ? ଏଇ ଷ୍ଟେପଟା ବୁଝିଲ କ୍ଲିୟରଲି? ତାପରେ କଣ କରାହେଇଛି ଦେଖ ପିଲାମାନେ, ଉଭୟ ପାର୍ଶ୍ୱକୁ ଏ ଦ୍ଵାରା ଭାଗ କରାଗଲା, ଆମକୁ ଏଇଟା ମିଳିଲା। ଏବେ କଣ କରାହେଲା ନା ଏଇ ଯୋଉ ଧ୍ରୁବକ ରାଶି ଥିଲା ନା, ଏଇ ଧ୍ରୁବକ ରାଶିକୁ ଆମେ ଆର ପାର୍ଶ୍ୱକୁ ନେଇଯିବା, ହେଲା। ଧ୍ରୁବକ ରାଶିକୁ ଆର ପାର୍ଶ୍ୱକୁ ନେଇଯିବା। ତାହେଲେ ଏଠାରେ କଣ କରିବ, x square plus b by a x Is equal to ଆମର କଣ, ଏଟା ପ୍ଲସ୍ ଅଛି, ଆର ପାର୍ଶ୍ୱ ଗଲେ କଣ ହବ? ମାଇନସ ସି ବାଇ ଏ ହେଇଯିବ, ହବ ନା ନାଇଁ? ତ ଏତିକି ବୁଝିପାରିଲ? ଦେଖ, ଏତିକି ହେଲା ପରେ ପିଲାମାନେ କଣ କରିବ? ଏଇ ଜାଗାରେ ତମର ଏଇ ଯୋଉ ଏଇ ଜାଗା ରହିଲା, ଏଠିରେ ତମର ଉପର ଉଭୟ ଆମେ ଜାଣିଛୁ ଆମର କଣ ଅଛି, ଯୋଉ ଭଗ୍ନ ସଂଖ୍ୟାରେ ପିଲାମାନେ ତମ ଲବ ହରରେ ଯଦି ସମାନ ସଂଖ୍ୟାକୁ ଗୁଣନ କରାଯାଏ, ତାର ମୂଲ୍ୟ ଆମର କଣ ସେମ ରହିବ। ଗୁଣନ ଯୋଗ ବିୟୋଗ ଯାହା କରିବା, ଲବ ହରରେ ଯଦି ତାର କଣ ଆମେ କରିବା, ଉଭୟଙ୍କୁ ଆମର କଣ କରିବା, ଯୋଗ ବିୟୋଗ ବା ଗୁଣନ ହରଣ ଯାହା ବି କଲେ ତାର ମୂଲ୍ୟଟା ଆମର ସେମ ରହେ, ଆମେ ଜାଣିଛୁ ନା ନାଇଁ? ଜାଣିଛ ନା ନାଇଁ ପିଲାମାନେ? ତ ଏଥିରେ କଣ କରିବା ପିଲାମାନେ, ଏବେ ନେକ୍ସଟ ଷ୍ଟେପରେ ଆମେ ଆମର ଯୋଉ ରହିଲା ଏଇ ଯୋଉ ସେକେଣ୍ଡ ଟର୍ମରେ, ସେକେଣ୍ଡ ପଦରେ ଉଭୟ ପାର୍ଶ୍ୱରେ ଆମେ କଣ କରିବା, ଆମର ସରି ଉପରେ ଲବ ଏବଂ ହରରେ ଉଭୟ ଜାଗାରେ ଆମେ କଣ କରିବା, 2 ଦ୍ଵାରା ଆମେ କଣ କରିବା, ଗୁଣନ କରିବା, ହେଲା। ଉପରେ ବି 2 ଗୁଣନ କରାହେଲା, ତଲେ ବି 2 ଗୁଣନ କରାହେଇଛି, ବୁଝିହେଲା? ଦେଖ, ଏତିକି ରହିଥିଲା। ଏବେ ଆମର କଣ ହେଲା ପିଲାମାନେ, ଏତିକି ବୁଝିପାରିଲ? ଏତିକି clear? X square plus 2x plus 2 plus, ହଁ, x square plus 2 into x into b by 2a is equal to minus ca, ଏତିକି ଯାଏଁ ବୁଝିଲ? ଷ୍ଟେପ ବୁଝିଲ ସବୁ? ବାକି କାହାର ପାଟି ଫିଟୁନି, ଜଣେ ଅଛ କି? ତ ଦେଖ ପିଲାମାନେ, ଏତିକି ହେଲା ପରେ ଆମେ କଣ କରିବା, ଏବାର ଆମର ନେକ୍ସଟ ଷ୍ଟେପ କଣ ରହିବ? ଏଠାରେ ଦେଖ ତମର 2 into x ରହିଲା, ତାପରେ ଏଇ ଯୋଉ ଥାର୍ଡ ଟର୍ମଟା ରହିଲା, ଏଇ ଯୋଉ ସେକେଣ୍ଡ ଟର୍ମରେ ହେଲା, ସେକେଣ୍ଡ ପଦର ଏଇ ଯୋଉ ଥାର୍ଡ ଟର୍ମଟା ରହିଲା, ଏଇ ପଦଟା ହେଲା b by 2a ଯୋଉଟା ରହିଛି ହେଲା, ଏଥିରେ ସେତିକି କଣ ହେଇଛି ତମର, ଆମର କଣ ହେଇଛି ପିଲାମାନେ, ମଲ୍ଟିପ୍ଲାଏ ହେଇଛି ନା ନାଇଁ 2 into x ସହିତ, ବୁଝିପାରିଲ? ତ ଏଇ x ଟା ଦେଖ, ଏଇ x ଟା ସବୁବେଳେ ତମର ଏମିତି ରହିବ, ଏଥିରେ ଯେତେ ଅଛି ତମର ହେଲା, ଏଥିରେ ଯେତେ ବି ଅଛି ତମର x square ଅଛି ନା, ତ ତାର ଯୋଉ ଘାତ ଏକ କମିକି ଏଠାରେ ରହିବ, x square ଅଛି ମାନେ ଏଠାରେ x ରହିଲା, ବାକି ଯୋଉ ଅଂଶ ରହିଲା ସେତିକି ଆମେ ଏଠାରେ କଣ କରିବା ପିଲାମାନେ, ପ୍ଲସ କରିବା। ଏବେ b by 2a ଅଛି। ଆଚ୍ଛା ଦେଖ, ତମର ଯଦି ସମୀକରଣ ଦୁଇଟି ପାର୍ଶ୍ୱ ଅଛି, ଏ ପାର୍ଶ୍ୱରେ 2 ଅଛି, ଏ ପାର୍ଶ୍ୱରେ 2 ଅଛି ହେଲା, ମୁଁ ଯଦି ଏ ପାର୍ଶ୍ୱରେ 3 ପ୍ଲସ କରିବି, ଏଇ ପାର୍ଶ୍ୱରେ ବି 3 ପ୍ଲସ କରିବି, ତେବେ ଆମର କଣ ହେଇଯିବ, ଉଭୟ ପାର୍ଶ୍ୱ ସମାନ ହେବ ନା ନାହିଁ ପିଲାମାନେ? ତ ଏଠାରେ କଣ କରାହେବ ଏବେ ଦେଖ, ଆକ୍ଚୁଆଲି ଆମେ ଏଟା କଣ ପାଇଁ କରୁଛୁ ମୁଁ ଲାଷ୍ଟରେ ତମକୁ କହିବି ହେଲା, ଏସବୁ କାହିଁକି ଆମେ କରୁଛୁ ହେଲା। ତ ଦେଖ ଏଠାରେ ତମର କଣ କରିବା ଏବେ ଆମର ନେକ୍ସଟ ଷ୍ଟେପରେ x square plus 2 into x ଅଛି ହେଲା, 2 into x ଅଛି, ଏଠାରେ b by 2a ଅଛି ହେଲା। ତ ଏଠାରେ b by ଯୋଉ 2a ରହିଲା ସେତିକିକୁ ଆମେ କଣ କରିବା, ତାର ସ୍କୋୟାର କୁ ଏଠାରେ ପିଲାମାନେ ଆମେ ପ୍ଲସ କରିବା, b by 2a ର ହୋଲ ସ୍କୋୟାର ଏଠାରେ ପ୍ଲସ ହେଲା, ବୁଝିହେଲା? ତ ସମୀକରଣର ଗୋଟେ ପାର୍ଶ୍ୱରେ ଯଦି ଆମେ ପ୍ଲସ କରିବା ଆମର କଣ ହେବ, ଆଉ ଗୋଟେ ପାର୍ଶ୍ୱରେ ବି ବାଧ୍ୟ ଆମକୁ କରିବାକୁ ପଡିବ। ତାର ପାର୍ଶ୍ୱରେ ବି ଆମେ କଣ କଲେ, b by 2a ର ହୋଲ ସ୍କୋୟାର ଆମେ ଯୋଗ କଲେ କାହା ସହିତ, ମାଇନସ c by a ସହିତ, ବୁଝିହେଲା? ଏତିକି ବୁଝିଲ? ଏବେ ଦେଖ ପିଲାମାନେ, ଏଠାରେ ତମକୁ ଗୋଟେ ଫର୍ମୁଲା ମିଳିଗଲା ହେଲା। ଏଠାରେ ଫର୍ମୁଲା କଣ ମିଳିଲା? ଏଠାରେ ଦେଖ ତମର ଯୋଉ ଫର୍ମୁଲା, କୋଉ ଫର୍ମୁଲା ମିଳିଲା? A plus b ର ହୋଲ ସ୍କୋୟାର ସୂତ୍ର ମତେ କହିଲ କଣ? A plus b ର ହୋଲ ସ୍କୋୟାର ସୂତ୍ର ହେଲା a square plus 2ab plus b square, ହଁ ପ୍ଲସ b square ହବ ନା ନାଇଁ? ହଁ, ତ ଏଠାରେ ଦେଖ ତମକୁ ସୂତ୍ର ମିଳିଲା ନା ନାଇଁ? ଏଠାରେ a ଜାଗାରେ କେତେ ଅଛି, x ଅଛି ହେଲା, 2ab, ତ 2ab ମାନେ କଣ, 2 କୁ 2 ରହିଲା, a ଜାଗାରେ x ଅଛି, b ଜାଗାରେ କେତେ ଅଛି ପିଲାମାନେ, b by 2a, ଏବଂ ଏହାର ସ୍କୋୟାର ଏଠାରେ ଅଛି ଯୋଉଟା କି b square ଭାବରେ ରହିଛି, ବୁଝିପାରିଲ? ତ ଏତିକିକୁ ଆମେ ଲେଖିପାରିବା x plus b by 2a ର ହୋଲ ସ୍କୋୟାର ଲେଖିପାରିବା ନା ନାଇଁ? ତ ଏଠାରେ ଯୋଉଟା ରହିଲା b by 2a ର ସ୍କୋୟାର ଥିଲା ଆର ପାର୍ଶ୍ୱରେ ହେଲା, ତାକୁ ଆମେ ଲେଖିପାରିବା କଣ, b ର ସ୍କୋୟାର, ଏବଂ ଏଇ ଯୋଉ 2a ର ସ୍କୋୟାର ହେଲେ କେତେ ହବ ପିଲାମାନେ, 4a ର ସ୍କୋୟାର ହେଇଯିବ, ହଁ ନା ନାଇଁ? ତ ଏଇ ଏଟା ତ ଆମର ଗୋଟେ ପାର୍ଶ୍ୱରେ ହେଇଗଲା, ଗୋଟେ ପାର୍ଶ୍ୱର ପ୍ରଥମେ ସଲ୍ଭ କରିବା ଏବଂ ତାପରେ ଲେଖିବା ହେଲା। ଦେଖ ଏଇଟା ମୁଁ ତମେ ଷ୍ଟେପ ବାଇ ଷ୍ଟେପ କରିବ, ତମକୁ ବୁଝିବା ପାଇଁ ମୁଁ ଏଠାରେ ଗୋଟେ ଗୋଟେ ଷ୍ଟେପ କରିକି ତମକୁ ବୁଝାଉଛି ହେଲା। ତ ଏଇ ପାର୍ଶ୍ୱରେ ଯଦି ଆମେ ସଲ୍ଭ କରିବା, ଦେଖ ଏଠାରେ କଣ ହେବ ପିଲାମାନେ, b square ହେଲା ବାଇ 4a square ଅଛି ଆଉ ମାଇନସ c by a ଅଛି ନା ନାଇଁ? ତ ଏଠାରେ କଣ କରିବା, ଏଠାରେ ଯଦି ଆମର ଲସାଗୁ ନେବା 4a square ଏବଂ a ର ଆମର କେତେ ବାହାରିବ ପିଲାମାନେ, 4a square ଲସାଗୁ ବାହାରିବ, ବାହାରିବ ନା ନାଇଁ?
ତ 4a square ଏଠାରେ ଯଦି ଆମର ଲସାଗୁ ବାହାରିଲା, ତ ଏଠାରେ 4a square କୁ 4a square cancel ହେଲେ କେତେ ହେବ? ହରଣ କରିବା ଯଦି 1 ହେବ। 1 କୁ b square ସହିତ ମଲ୍ଟିପ୍ଲାଏ କଲେ କେତେ? B square ହେବ। ଏଠାରେ ପିଲାମାନେ, ଯେତେବେଳେ a ସହିତ 4a square କୁ ଆମେ ହରଣ କରିବା, ଆମର କଣ ହେବ ରେ ପିଲାମାନେ? A ଏବଂ a ର ସ୍କୋୟାର କ୍ୟାନସେଲ ହେଇଯିବ, କେତେ ରହିବ? 4a ରହିବ। 4a କୁ c ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ 4ac ହେଇଯିବ। ହବ ନା ନାଇଁ? ଏତିକି ବୁଝିପାରିଲ? ଉଭୟ ପାର୍ଶ୍ୱରେ ଆମେ ବାହାର କଲୁ। ଗୋଟେ ପାର୍ଶ୍ୱରେ ରହିଲା କେତେ? X plus b by 2a ର ହୋଲ ସ୍କୋୟାର। ଆର ପାର୍ଶ୍ୱରେ ରହିଲା ପିଲାମାନେ କେତେ? B square minus 4ac by 4a ର ସ୍କୋୟାର ରହିଲା। ଏତିକି ରହିଲା। ତ ଏବେ ଯଦି ଆମେ କଣ କରିବା, ଏହାର ପୁଣି ଯଦି ଆମେ କଣ କରିବା, ରୁଟ ଓଭର ନେଇଯିବା। ଏ ସମସ୍ତଙ୍କର ଯଦି ଆମେ କଣ କରିବା, ରୁଟ ଓଭର ନେଇଯିବା, ହେଲା। ଦେଖ, ଏଟା ରୁଟ ଓଭର ନିଆଯାଇଛି, କଣ କରାଯାଇଛି ଏଠାରେ ଲକ୍ଷ୍ୟ କରାଯାଇ ଉଭୟ ପାର୍ଶ୍ୱ ପୂର୍ଣ୍ଣ ବର୍ଗରେ ପରିଣତ କରାଯାଇଛି। ଏବେ ଦେଖ, ଉଭୟ ପାର୍ଶ୍ୱ ତମର କଣ ପୂର୍ଣ୍ଣ ବର୍ଗ ହେଇଗଲା କି ନାହିଁ? ଏଇଟା ଉଭୟ ପାର୍ଶ୍ୱ କଣ ହେଲା ତମର? ପୂର୍ଣ୍ଣ ବର୍ଗ ହେଇଗଲା, ହେଲା ନା ନାଇଁ ପିଲାମାନେ? ତ ଏତିକି ହେଲା ପରେ ଆମେ କଣ କରିବା? ଏବେ ଉଭୟ ପାର୍ଶ୍ୱର ଯଦି ଆମର ସ୍କୋୟାର କୁ କ୍ୟାନସେଲ କରିଦେବା, ଉଭୟ ପାର୍ଶ୍ୱର ସ୍କୋୟାର କୁ କ୍ୟାନସେଲ କଲେ ଆମର କେତେ ରହିଲା? X plus b by 2a is equal to, ଆମର ଯେହେତୁ ରୁଟ ଓଭର ଥିଲା, ଏଟା ପ୍ଲସ୍ ମାଇନସ୍ ସ୍କୋୟାର ଟା ତ କ୍ୟାନସେଲ ହେଇଗଲା ଉଭୟ ପାର୍ଶ୍ୱର, b square minus 4ac by 2a ରହିଲା। ଏତିକି ରହିଲା ନା ନାଇଁ ପିଲାମାନେ? ତ x equal to କଣ ହେବ? ଏଠାରେ ଦେଖ, b by 2a plus ହେଇଛି, ଆର ପାର୍ଶ୍ୱ ଗଲେ ସେଇଟା କଣ ହେଇଯିବ? ମାଇନସ୍ b by 2a ହେଇଯିବ। ହବ ନା ନାଇଁ ପିଲାମାନେ? ତ minus b by 2a plus minus b square minus 4ac by 2a ଆମର x ର ମୂଲ୍ୟ ବାହାରିଲା। ଏଠାରେ ଦେଖ, ତମର ଯେହେତୁ ଏଟା ଥିଲା ତମର ପ୍ଲସ୍ ମାଇନସ୍ ଅଛି, ତ ଗୋଟେ ଥର ପ୍ଲସ୍ କରିକି ଲେଖିବା ଆଉ ଗୋଟେ ଥର ମାଇନସ୍ କରିକି ଲେଖିବା, ଯଦ୍ୱାରା କି ଆମକୁ ଦୁଇଟା ମୂଲ୍ୟ ମିଳିବ x ର। ବୁଝି ହେଲା? ତ ଏଠାରେ ଆଲଫା ଗୋଟେ ପ୍ରଥମ ଯୋଉଟା ପ୍ଲସ ରେ ରହିଲା ତାର ମୂଲ୍ୟକୁ ଆମେ ଆଲଫା ନେଲୁ, ଯୋଉଟା ମଝିରେ ପ୍ଲସ୍ ଅଛି, ହେଲା, ଆଉ ଯୋଉଟାରେ ମାଇନସ୍ ଅଛି ସେଟାକୁ ବିଟା ବୋଲି ନିଆଯାଇଛି। ବୁଝିପାରିଲ? ତ ଏଇଟା ରହିଥିଲା ପିଲାମାନେ ତମର ଯୋଉଟା ଗୋଟେ ଆମର କଣ ଗୋଟେ ସିମ୍ପଲ ଷ୍ଟେପ ରେ ଆମେ ଗଲୁ, ଖାଲି ଦେଖିଲୁ ଟିକେ ଏକ୍ଜାମ୍ପଲ, ହେଲା। ତାର ବିକଳ୍ପ ପ୍ରଣାଳୀ ଆମେ କାଲି ପଢିବା, ହେଲେ ବିକଳ୍ପ ପ୍ରଣାଳୀ। ତ ଏହାର ଉଦାହରଣଟି ତମେ ଏଇଟା କରିକି ମତେ ସେୟାର କରିବ। 1 ନମ୍ବର ଉଦାହରଣ, ହେଲା, 1 ନମ୍ବର ଉଦାହରଣ। ଆଉ କୋଉଟା କରିବ? ଯୋଉ ମେଥଡରେ ମୁଁ ବତେଇଲି ସେଇ ମେଥଡ କରିକି ସେୟାର କରିବ। ହଁ, ଏବଂ ଏଇଟାକୁ ବି ତମେ ଏଠାରେ ଏଇଭଳି କରିବାକୁ ନାଇଁ କହିନି ତମକୁ, ମୁଁ ଯୋଉ ମେଥଡରେ ଏବେ ଆମେ ଶିଖିଲୁ, ହେଲା, ସେଇ ମେଥଡରେ ଏଇ ନମ୍ବରକୁ କରିକି ତମେ ଗ୍ରୁପରେ ସେୟାର କରିବ, ଏଇ ଉଦାହରଣ 1 ଏବଂ ଉଦାହରଣ 2 ର। ବୁଝିହେଲା? ତ ଉଦାହରଣ 1 2 କରିକି ମତେ କାଲି ମର୍ଣ୍ଣିଂରେ ସେୟାର କରିବ। ଆଉ ତମର କାଲି ନାଇଁ, କାଲି ତ ଛାଡିକି ତମର କଣ କୋଉ କୋଉ ଦିନ କ୍ଲାସ ହେବ ମୁଁ କହିଦଉଛି। ଦେଖ, ତମର ମଣ୍ଡେ, ହେଲା, ମଣ୍ଡେରେ ହେବ କ୍ଲାସ ଏବଂ ତମର ୱେଡନେସଡେ ହବ, ବୁଝିହେଲା? ୱେଡନେସଡେ ହବ ଏବଂ ଫ୍ରାଇଡେ, ବୁଝିହେଲା? ମଣ୍ଡେ, ୱେଡନେସଡେ ଏବଂ ଫ୍ରାଇଡେ 3 ଦିନ ତମର କ୍ଲାସ ହେବ। ରାତି 9:30 ରୁ କ୍ଲାସ ହେବ। ଆଜି ଟିକେ ଫାଷ୍ଟ ଦିନ ଟିକେ କମ ଟାଇମ ପଢେଇଲି, ମୁଁ ଅଧା ଘଣ୍ଟା ପଢେଇଛି, ହେଲା। ତମର ନେକ୍ସଟ କ୍ଲାସରୁ ଆଉ ଟିକେ ଅଧିକ ସମୟ ଦେବି ତମମାନଙ୍କୁ, ବୁଝିହେଲା ନା ନାଇଁ? ତ ନେକ୍ସଟ କ୍ଲାସରେ ଆମେ ଏଇ ମ୍ୟାଥ ଯୋଉ ଦ୍ୱିଘାତ ସମୀକରଣ ଚାପ୍ଟରଟା ସାରିବା, ତାପରେ ଆମର ନେକ୍ସଟ ସବଜେକ୍ଟକୁ ଆମେ ଯିବା, ହେଲା। ତ ଚାଲ ପିଲାମାନେ।